ପିଲାମାନେ, ଆମ ଦେଶର ନାମ କ'ଣ?
ଭାରତ।
ଆମ ଭାରତର ପ୍ରଧାନମନ୍ତ୍ରୀ ଏବେ କିଏ ଅଛନ୍ତି?
ନରେନ୍ଦ୍ର ମୋଦି।
ତାହେଲେ ଯେତେବେଳେ ନରେନ୍ଦ୍ର ମୋଦି ଆମ ଭାରତର ପ୍ରଧାନମନ୍ତ୍ରୀ ନଥିଲେ, ଆମର ସେ ଏବେ ହେଉଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ 200 କି 400 ଏମିତି କେତେ ବର୍ଷ ପୂର୍ବେ ଆମ ଦେଶ ଅନ୍ୟମାନଙ୍କ କବଳରେ ଥିଲା। ଆମକୁ ଏମିତି କେତେ ବିଦେଶୀ ଶାସନ କରିଛନ୍ତି। ସେମାନଙ୍କ ଭିତରୁ ବହୁତ ଅତ୍ୟାଚାରୀ ଥିଲେ ଇଂରେଜମାନେ। ଯେତେବେଳେ ସେମାନଙ୍କର ଅତ୍ୟାଚାର ବଢ଼ିଗଲା, ସେହି ସମୟରେ ତାଙ୍କର ଲୀଳାକୁ ଦମନ କରିବା ପାଇଁ ଜାତୀୟ କବି ବୀରକିଶୋର ଗୋଟେ କବିତା ଲେଖିଥିଲେ। ସେ କବିତାଟାକୁ ତୁମେ ଗାଇପାରିବ?
ହଁ ସାର୍।
ଦେଖି ଗାଇଲ।
ଆମ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାର କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର, ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ, ଗୋରା ବେପାରୀଏ ହେଲା ପାଗଳା, ଚଳାଇଲେ ଦେଶ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା, ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର, ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି, ଥରିଲେ ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ।
ପିଲାମାନେ, ଗୀତଟା ଏବେ ପଢ଼ି ସାରିଲ?
ହଁ ସାର୍।
ତାହେଲେ ଗୀତଟା ଯେଉଁ ପଢ଼ିଲ, ପୂର୍ବରୁ ଇଂରେଜମାନେ ଆମକୁ ବହୁତ ଅତ୍ୟାଚାର କରୁଥିଲେ, ବହୁତ ଶୋଷଣ କରୁଥିଲେ। ଆମେ ଯଦି ପାଟି ଫିଟାଉଥିଲେ, ଆମକୁ ମଧ୍ୟ ଚାବୁକରେ ବାଡ଼ଉଥିଲେ। ତୁମେମାନେ ଯଦି ସେଇ ସମୟରେ ଥାଆନ୍ତ, ତାହେଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କ'ଣ କରିଥାନ୍ତ?
ଜୀବନକୁ ବାଜି ଲଗାଇ ଦେଶକୁ ବଞ୍ଚେଇଥାନ୍ତ।
ତାହେଲେ ତୁମେ ତୁମର ଜୀବନକୁ ବାଜି ଲଗେଇ ଦେଶକୁ ବଞ୍ଚେଇଥାନ୍ତ। ତାହେଲେ ଏ ବିଷୟରୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇପାରିବ ମୋତେ?
ହଁ ସାର୍।
ମୋତେ କହିଲ, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ?
ଧନ ସମ୍ପତ୍ତି।
ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ?
ଚାବୁକ ପାହାର କରୁଥିଲେ ସାର୍।
ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ?
ହସି ହସି ଜୀବନ ଦଉଥିଲେ।
ବୀର କିଶୋର କାହିଁକି କବିତା ଲେଖୁଥିଲେ?
ଗୋରା ଶାସନ ମନକୁ ଅଥିର କରିଥିଲେ।
କେଉଁମାନେ ବାନର ସେନା ସାଜିଥିଲେ?
ସାଜିଲେ ପିଲାଏ ବାନର ସେନା।
କେଉଁମାନେ ସାଜିଥିଲେ?
ଆମ ଭଳିଆ ଛୋଟ ପିଲା।
ତାହେଲେ ତମ ଭଳିଆ ଛୋଟ ପିଲାମାନେ ବାନର ସେନା ସାଜିଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ। ତମେମାନେ ବି ସେଇ ସମୟରେ ଥିଲେ ଆମ ଦେଶକୁ ସ୍ୱାଧୀନ କରିପାରିଥାନ୍ତ ତ?